ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା ଆଜି ଦିନରେ ସଫଳ ରୂପାୟନ। କେନ୍ଦ୍ର ଓ ରାଜ୍ୟ ସ୍ତରରେ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସଂକ୍ରମିତ କାର୍ଯ୍ୟକୁ ରୋକିବା ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ଏପ୍ରିଲ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଥିବା କାର୍ଯ୍ୟ ଆଠମଲ୍ଲିକ ଉପଖଣ୍ଡରେ ପ୍ରଥମ ଦିନରେ ସଫଳ ହୋଇଥିବା ଦେଖାଦେଇଛି। ଆଠମଲ୍ଲିକ, ବଇଣ୍ଡା ଛକ, ବାମୁର, ସର୍ଗିପାଲି, ନାଗଚି, ହଣ୍ଡପା, ମାଧପୁର, କିଆକଟା, କିଶୋରନଗର, ଠାକୁରଗଡ଼, ସାନହୁଲା, ପାଇକସାହି ଅଞ୍ଚଳର ବଜାରମାନଙ୍କରେ ଜନଗହଳି ସୁନସାନ ଥିବାର ଦେଖାଦେଇଛି। ଆବଶ୍ୟକ ଦୋକାନ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଖୋଲା ଥିବା ବେଳେ ସମସ୍ତ ଚିକିତ୍ସାଳୟ ସମେତ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିବା ଦେଖାଦେଇଛି। ଜନଗହଳିରୁ ନିବୃତ୍ତ ରହି ସଦାସର୍ବଦା ମାସ୍କ ପରିଧାନ କଟକଣାକୁ ରାଜ୍ୟ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିବା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ, କିଆକଟା, ବଇଣ୍ଡା, ହଣ୍ଡପା, ଠାକୁରଗଡ଼ ପୋଲିସ ବାହିନୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଯାଇଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।